ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯେତେବେଳେ ଡିପ୍ ଡିପ୍ରେସନ୍ ରୂପ ନେଇକି ପାସ୍ କଲା ଆଉ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ତାଣ୍ଡବ କରିଛି। ଆପଣମାନେ ସମସ୍ତେ ଜାଣନ୍ତି, ଗଜପତି, ଗଞ୍ଜାମ ଜିଲ୍ଲାରେ ପାହାଡ଼ ଧସିଛି, ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବି ଗଞ୍ଜାମ ଜିଲ୍ଲାରେ କଲଭର୍ଟ ଭାସିଛି, ଗୋଟେ ପୋଲ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଭାସି ଯାଇଛି। ତା ଛଡ଼ା ଡିପ୍ ଡିପ୍ରେସନଟି ଯେତେବେଳେ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଆନ୍ଧ୍ରପ୍ରଦେଶର ପାଖାପାଖି 18 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଥିବା ବେଳେ ଆଜି ମଧ୍ୟ ବନ୍ୟା ଏବଂ ବାଦଲ ଫଟା ବର୍ଷାରେ ପାଖାପାଖି 15 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ପୁଣି ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ଅଛି। ତ କ'ଣ ଏଥିରେ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ଆଜି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା, ଆପଣ ସମସ୍ତେ ଜାଣନ୍ତି। ଆଉ ଯେତେବେଳେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ତାଣ୍ଡବ କରିଛି। ତାମାନେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ କି ମାଟି ଅତଡ଼ା ଖସିକି ଆଉ ପାହାଡ଼ ଧସିକି ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପାଣି ମାଡ଼ି ଆସିଛି, ଯେଉଁଥିପାଇଁ କି କିଛି ଲୋକଙ୍କ ଘରେ ପାଣି ପଶିଛି। ତା ଛଡ଼ା ରାସ୍ତା ଉପରେ, ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସୁରୁଡ଼ା ବ୍ଲକରେ ପଦ୍ମା ନଦୀ ଉପରେ ଥିବା ପୋଲଟି ସମ୍ପୂର୍ଣ୍ଣ ମାତ୍ରାରେ ଭାସିଯାଇଛି, ଯେଉଁଥିପାଇଁ କି 10ଟି ଗାଁର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଯାତାୟାତ କରିବା ପାଇଁ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ସେମାନେ କରୁଛନ୍ତି। ତା ଛଡ଼ା ଡିପ୍ ଡିପ୍ରେସନଟି ଯେତେବେଳେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କଲା ବା ସ୍ଥଳଭାଗ ଛୁଇଁଲା, ସେତେବେଳେ ଲଗାଣ ବର୍ଷା ଯୋଗୁଁ 18 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି ଆନ୍ଧ୍ରପ୍ରଦେଶରେ। ଆଜି ମଧ୍ୟ ହାଇଦ୍ରାବାଦରେ ବନ୍ୟା ଆଉ ବାଦଲ ଫଟା ବର୍ଷା ଯୋଗୁଁ ପାଖାପାଖି 15 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ତା ଛଡ଼ା ଗତକାଲି ଆମ ଓଡ଼ିଶାର କଟକ ଜିଲ୍ଲାରେ ବଜ୍ରପାତରେ 2 ଜଣଙ୍କର ଜୀବନହାନି ହୋଇଛି। ଆଜି ମଧ୍ୟ ସକାଳୁ ସକାଳୁ ନୟାଗଡ଼ର ଦଶପଲ୍ଲା ବ୍ଲକରେ ମଧ୍ୟ 2 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି ବଜ୍ରପାତରେ। ଆଗକୁ ଯେଉଁ ଲଘୁଚାପର ସମ୍ଭାବନା ଅଛି, ମିଆଁମାର ଉପକୂଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଆସନ୍ତା 17ରୁ 18 ତାରିଖ ମଧ୍ୟରେ। ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖିକି କନଫର୍ମ ହୋଇପାରିବେ କି ଆସୁଥିବା ଲଘୁଚାପର ପ୍ରଭାବ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ପଡ଼ିବା ପାଇଁ ଯାଉଛି। ତା ଛଡ଼ା ସୁନାମିକୁ ନେଇକି ଯଦି କିଛି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ସେଠି ଯାଇକି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।